କୋଟପାଡ଼ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମାଉଲିଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ନିଆରା ଢଙ୍ଗରେ ପାଳନ କରାଯାଏ ମାଙ୍କ ଯାନିଯାତ୍ରା। ପୂଜକଙ୍କ ମନ୍ତ୍ର ଓ ଆଦିବାସୀଙ୍କ ବାଜାରେ ପୂଜା ପାଉଛନ୍ତି ମା ଓ ମା ମାଉଲି ନିଜର ବାହନ ଘୋଡ଼ା ସହିତ ନିମନ୍ତ୍ରଣ ଦେବାକୁ ଯାଇଛନ୍ତି ବିଭିନ୍ନ ନାଚ ଗୀତ ଓ ପଟୁଆର ସହିତ ଭଉଣୀ ମା ଶୀତଳା ଠାକୁରାଣୀଙ୍କ ପାଖକୁ। ଦେଖନ୍ତୁ ଏହାର କିଛି ଦୃଶ୍ୟ ଏବଂ ଚଳିତ ବର୍ଷର ଦଶହରା ପୂଜା।
ଆଜି ମୁଁ ନୀତା ମହାପାତ୍ର, ମହାନ୍ତି ସାହି ବାସିନ୍ଦା, ମାଉଲି ମନ୍ଦିର ଆଜି ଦର୍ଶନ କରିବାକୁ ଆସିଥିଲି। ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ଦିନ। ପ୍ରତିପଦାରେ ତାଙ୍କର ରାତି ଖଣ୍ଡା ବସେ, ଆଉ ଦ୍ୱିତୀୟ ଦିନରେ ତାଙ୍କର ଦ୍ୱିତୀୟ ଅବତାର ଆଜି ବ୍ରହ୍ମଚାରିଣୀ ରୂପ। ଆଉ ଘୋଡ଼ା ବାହାରେ, ମହାପ୍ରଭୁଙ୍କ ଫୁଲ ପଡ଼ିଲେ ଘୋଡ଼ା ବାହାରେ, ଆଉ ଘୋଡ଼ା ସହିତ ପଟୁଆର ଧରିକି ଯାଆନ୍ତି। 10 ଦିନ ଏଇଟା ଲାଗେ। ଦଶହରା ଦିନ ଦଶହରା ପଡ଼ିଆରେ ପୂଜାପାତି ହୁଏ, ଆଉ ସବୁ ପାଠ କରାଯାଏ। ଶସ୍ତ୍ର ମାନେ ଦୁର୍ଗା ଶସ୍ତ୍ର ଏ ଯାକ ସବୁ ପାଠ କରାଯାଏ। ସବୁ ବ୍ରାହ୍ମଣ ଭାଇମାନେ ବସିକି କରନ୍ତି, ଆଉ ନୀତିକାନ୍ତିରେ ବହୁତ ନିୟମର ସହିତ ପୂଜା ହୁଏ, ଆଉ ସମସ୍ତେ ଦର୍ଶକ ଦେଖିକି ବହୁତ ଆନନ୍ଦ ମନେ କରନ୍ତି। ଆଉ ମାଉଲି ମହାପ୍ରଭୁଙ୍କୁ ଏତିକି ନିବେଦନ, କୋଟପାଡ଼ ବାସିନ୍ଦା ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
Bureau report, Dutee Chand TV.